କପଟୀମାନେ ଭାରି ହସନ୍ତି, ସ୍ୱାର୍ଥ ହାସଲ ପାଇଁ କୁଣ୍ଢେଇ ପକାନ୍ତି, ମିଠା ମିଠା କଥା କହି ପାଖରେ ବସନ୍ତି, ଭଲ ପାଇବାର ଅଭିନୟ କରନ୍ତି, ସରୁ ବଚନରେ କଥା ହୁଅନ୍ତି, ଶେଷରେ ବର୍ବାଦ କରିଦେଇ ହଜି ଯାଆନ୍ତି। ଫୁଲ ତାକୁ ଦିଅ ଯିଏ ସାଇତି ରଖିପାରିବ, ସମୟ ତାକୁ ଦିଅ ଯିଏ ଅପେକ୍ଷାର ମୂଲ୍ୟ ଜାଣିଥିବ, ଦୁଃଖ ତାକୁ ଦିଅ ଯିଏ ହସିବା ଜାଣିଥିବ, କିନ୍ତୁ ମନ ତାକୁ ଦିଅ ଯିଏ ଭାଙ୍ଗିବା ଜାଣିନଥିବ। ଏ ଦୁନିଆ କେବଳ ଷଡ଼ଯନ୍ତ୍ର କରେ, ହେଲେ ଉପରବାଲା ନ୍ୟାୟ କରେ। ଆଉ ସେ ନ୍ୟାୟ ବିଳମ୍ବ ହୁଏ, କିନ୍ତୁ ଉଚିତ ଶିକ୍ଷା ଦେଇଥାଏ। ତୁମ ପଛରେ କିଏ କ'ଣ କହୁଛି ଭାବି କେବେ ବିଚଳିତ ହୁଅ ନାହିଁ। ଯଦି ତୁମେ ସତ୍ୟ ରାସ୍ତାରେ ଅଛ, ତେବେ ଦୁନିଆର କୌଣସି ଶକ୍ତି ତୁମର କ୍ଷତି କରିପାରେ ନାହିଁ। ସମ୍ମାନ ବଦଳରେ ସମ୍ମାନ କମ୍ ଦିଅନ୍ତୁ ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନ ସୁଧ ମୂଳ ସହ ଫେରାଇବା ଦରକାର। ଅପମାନ ଥରେ ସହିଗଲେ ଅପମାନ କରିବା ବାଲାର ସାହସ ବଢ଼ି ଚାଲେ। ଭଲ ମଣିଷ ସହିତ ସମ୍ପର୍କ ଆଖୁ ପରି। ଏହାକୁ ଭାଙ୍ଗନ୍ତୁ, ଏହାକୁ ଚୂନ କରନ୍ତୁ, ଏହାକୁ ଚିପୁଡ଼ନ୍ତୁ କିମ୍ବା ଏହାକୁ ପିଟନ୍ତୁ କିମ୍ବା ଗ୍ରାଇଣ୍ଡ କରନ୍ତୁ, ତଥାପି ଆପଣ କେବଳ ମିଠା ହିଁ ପାଇବେ। କାହାକୁ ପାଇବା ପାଇଁ ଯଦି ତୁମେ ପ୍ରାର୍ଥନା କରି ନ ପାଅ, ତାହେଲେ ତୁମେ ବୁଝିନିଅ ଯେ ତୁମକୁ ପାଇବା ପାଇଁ ଆଉ କିଏ ପ୍ରାର୍ଥନା କରୁଛି, ଯାହାର ପ୍ରାର୍ଥନା ଶକ୍ତି ତୁମ ପ୍ରାର୍ଥନା ଠାରୁ ବେଶୀ ଅଧିକ। କାହା ସହିତ ଏତେ ବି ବନ୍ଧନରେ ବାନ୍ଧି ହେଇ ଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ଜନ୍ମ ନେବ ଏବଂ ପୁଣି ପରିଶେଷରେ ତୁମକୁ ନିରାଶ ହିଁ ମିଳିବ, ତା ବ୍ୟତୀତ ଆଉ କିଛି ନୁହେଁ।